ତ ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଗତକାଲି ରାତିରେ ଯୋଉ କୁକୁଡ଼ା, ସାମାନ୍ୟ ଗୋଟେ କୁକୁଡ଼ାକୁ ନେଇକରି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଇ ଯେ ସମୀର ଡୁଙ୍ଗଡୁଙ୍ଗ ଯିଏ ରହିଛନ୍ତି ଏବଂ ତାଙ୍କ ପଡୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। କାରଣ ହେଇଥିଲା ସମୀର ଡୁଙ୍ଗଡୁଙ୍ଗର ଯୋଉ ଦୁଇ ତିନିଟି କୁକୁଡ଼ା ସେଠାରେ ବୁଲୁଥିବା ବେଳେ ସେମାନେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ତ କିନ୍ତୁ ସମୀର ଡୁଙ୍ଗଡୁଙ୍ଗ ଯିଏ ଅଭିଯୁକ୍ତ ରହିଛି, ତାର କହିବା କଥା ଯେ ତାର ଯିଏ ପଡୋଶୀ ରହିଛନ୍ତି ସେମାନେ ଜାଣିଶୁଣି ତାଙ୍କୁ ଇଲେକ୍ଟ୍ରିକ କରେଣ୍ଟ ଦେଇକରି ମୋର କୁକୁଡ଼ାକୁ ମାରି ଦେଇଛନ୍ତି ଏବଂ ଏଥିପାଇଁ ତାଙ୍କର ମଝି ମଝିରେ ପ୍ରାୟ ଝଗଡା ଲାଗି ରହୁଥିଲା। ଏବଂ ଗତକାଲି ଯେତେବେଳେ ତାର ତିନୋଟି କୁକୁଡ଼ା ମରିଥିଲେ, ସେତେବେଳେ ସେ ଆସି ତାଙ୍କୁ ପଚାରିଥିଲା ଏବଂ ମୋର କୁକୁଡ଼ା କାହିଁକି ମାରିଲି, ତାଙ୍କ ସାଙ୍ଗରେ ସେ ଝଗଡା କରିଥିଲା ଏବଂ ସେ ଝଗଡା ଏତେ ତୀବ୍ରତର ହେଇଥିଲା, ସେଠାରେ ସେ ଯୋଉ ଝିଅ, ନାବାଳିକା ଝିଅ ରହିଛି, ସିଏ ସେଠାରେ ଠିଆ ହେଇଥିଲା ଏବଂ ହଠାତ୍ ଯିଏ ସମୀର ଡୁଙ୍ଗଡୁଙ୍ଗ ରହିଛି ଏକ କାଠ ଫାଳିଆ ଆଣି ସେ ନାବାଳିକାକୁ ତା ମୁଣ୍ଡରେ ପ୍ରହାର କରିଥିଲା ଏବଂ ଘଟଣାସ୍ଥଳରେ ନାବାଳିକାଟି ପଡିଯାଇଥିଲା ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରେ ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତ ଯିଏ ସମୀର ରହିଛି ତାକୁ ଗିରଫ କରିଛି। ଆଉ ବର୍ତ୍ତମାନ ସେଠାରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି ଏବଂ ତାର ଅଧିକ ତଦନ୍ତ ଜାରି ରଖିଛି। ଏଲିନା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ସାମାନ୍ୟ କୁକୁଡ଼ା ପାଇଁ ନାବାଳିକାକୁ ହତ୍ୟା କରାଯାଇଛି। ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗ ବର୍ତ୍ତମାନ ଗିରଫ ହୋଇଛି ଏବଂ ଯାହା ସୂଚନା ରହିଛି, ସମୀର ଡୁଙ୍ଗଡୁଙ୍ଗର ଦୁଇ ତିନିଟି କୁକୁଡ଼ା ଥିଲା, ଯିଏକି ବିଦ୍ୟୁତ ତାର ଆଘାତରେ କୁକୁଡ଼ା ଗୁଡ଼ିଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସମୀର ଡୁଙ୍ଗଡୁଙ୍ଗର କହିବା କଥା, ପଡ଼ୋଶୀ ଘର ଜାଣିଶୁଣି କୁକୁଡ଼ା ଗୁଡ଼ିକୁ ମାରି ଦେଇଛନ୍ତି ଏବଂ ଏହି ରାଗ ରଖି ପଡ଼ୋଶୀ ଘରର ଝିଅକୁ କାଠ ଫାଳରେ ଆକ୍ରମଣ କରିଥିଲା ସମୀର ଡୁଙ୍ଗଡୁଙ୍ଗ ଏବଂ ଘଟଣାସ୍ଥଳରେ ହିଁ ନାବାଳିକାର ମୃତ୍ୟୁ ହୋଇଯାଇଥିଲା।